ଯୁଦ୍ଧ ପରେ ଗାଜାରେ ଫେରୁଛି ଶାନ୍ତି। ଇଜିପ୍ଟରେ ହେଉଛି ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆସିଲା ନିମନ୍ତ୍ରଣ। ଡାକୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିବେନି ମୋଦି। ଗାଜାରେ ଗତ 2 ବର୍ଷ ହେବ ସଂଘର୍ଷ ଜାରି ରହିବା ପରେ ଏବେ ସେଠାରେ ଶାନ୍ତି ଫେରିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହେବା ପରେ ଗାଜାରେ ସ୍ଥିତି ପରିବର୍ତ୍ତନ ହେଉଥିବା ନଜର ଆସୁଛି। ଗାଜା ଶାନ୍ତି ପ୍ରକ୍ରିୟାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇଜିପ୍ଟରେ ଏକ ଅନ୍ତର୍ଜାତୀୟ ସମ୍ମିଳନୀ ମାଧ୍ୟମରେ ଏହି ଚୁକ୍ତିକୁ ଅନ୍ତିମ ରୂପ ଦେବାର ପ୍ରସ୍ତୁତି କରିଛନ୍ତି। ଇଜିପ୍ଟର ଶର୍ମ ଅଲ ଶେଖରେ ଅକ୍ଟୋବର 13 ତାରିଖ ଅର୍ଥାତ୍ ସୋମବାର ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଏହି ସମ୍ମିଳନୀ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତେହ ଅଲ ସିସିଙ୍କ ମିଳିତ ଅଧ୍ୟକ୍ଷତାରେ ହେବ। ନିକଟରେ ହମାସ ଓ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧବିରତିକୁ ଆହୁରି ଅଧିକ ଦୃଢ଼ କରିବା ହେଉଛି ଏହି ଶିଖର ସମ୍ମିଳନୀର ଉଦ୍ଦେଶ୍ୟ। ଏହାଦ୍ୱାରା ମଧ୍ୟପ୍ରାଚ୍ୟରେ ଦୀର୍ଘକାଳୀନ ଶାନ୍ତି ସ୍ଥାପନାର ସମ୍ଭାବନା ସୃଷ୍ଟି ହେବ। ଇଜିପ୍ଟର ରାଷ୍ଟ୍ରପତି କାର୍ଯ୍ୟାଳୟ କହିଛି ଯେ ଏହି ଶିଖର ସମ୍ମିଳନୀର ଉଦ୍ଦେଶ୍ୟ ଗାଜାପଟ୍ଟିରେ ଯୁଦ୍ଧକୁ ସମାପ୍ତ କରିବା, ଏହି ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଆଣିବାର ପ୍ରୟାସକୁ ବଢ଼ାଇବା ଓ ସୁରକ୍ଷାର ଏକ ନୂଆ ପର୍ଯ୍ୟାୟର ଆରମ୍ଭ କରିବା। ତେବେ ଗାଜା ଶାନ୍ତି ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀ ପାଇଁ ଇଜିପ୍ଟର ରାଷ୍ଟ୍ରପତି କାର୍ଯ୍ୟାଳୟ ବେଶ୍ ଉତ୍ସାହିତ ରହିଛି। ଇଜିପ୍ଟ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏହି ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହେବାର ଆଶା ରହିଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବା ପାଇଁ ନିମନ୍ତ୍ରିତ ହୋଇଛନ୍ତି। କିନ୍ତୁ ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସାମିଲ ହେବେ। ଭାରତ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ବୟାନରେ ମଧ୍ୟ ଏହି ନିମନ୍ତ୍ରଣ ବିଷୟରେ ସ୍ପଷ୍ଟ କରିବା ସହ କୁହାଯାଇଛି ଯେ ଗାଜାରେ ଶାନ୍ତି ପାଇଁ ଆୟୋଜିତ ହେବାକୁ ଥିବା ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରିତ କରାଯାଇଛି। ହେଲେ ପ୍ରଧାନମନ୍ତ୍ରୀଙ୍କ ସ୍ଥାନରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ସେଠାରେ ଭାରତର ପ୍ରତିନିଧିତ୍ୱ କରିବେ। ଅନ୍ତର୍ଜାତୀୟ ଗଣମାଧ୍ୟମ ଆକ୍ସିଓସର ରିପୋର୍ଟ ଅନୁସାରେ ଏହି ସମ୍ମିଳନୀ ପାଇଁ ଅନେକ ଦେଶର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ନିମନ୍ତ୍ରିତ ଦେଶଗୁଡ଼ିକ ତାଲିକାରେ ଭାରତ ସହିତ Spain, Japan, Azerbaijan, Armenia, Hungary, El Salvador, Cyprus, Greece, Bahrain, Kuwait ଓ କାନାଡା ସହ ଆମେରିକାର ଅନେକ ରଣନୈତିକ ଭାଗିଦାର ଦେଶ ସାମିଲ ଅଛନ୍ତି। ଏହା ବ୍ୟତୀତ ଇରାନକୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇସ୍ରାଏଲ ଏହି ଆଲୋଚନାରେ ଭାଗ ନେଉନାହିଁ। ଯେଉଁ ଇସ୍ରାଏଲ ହମାସ ଭଳି ଆତଙ୍କବାଦୀ ସଂଗଠନକୁ କଡ଼ା ଜବାବ ଦେବାକୁ ଯାଇ ଗାଜା ଉପରେ ଆକ୍ରମଣ ଚଳାଇଥିଲା, ସେହି ଇସ୍ରାଏଲ ହିଁ ଏହି ସମ୍ମିଳନୀରେ ଭାଗ ନେଉନାହିଁ। କାରଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିସାରିଛନ୍ତି ଯେ ହମାସକୁ ସମ୍ପୂର୍ଣ୍ଣ ନିରସ୍ତ୍ର ନ କରିବା ପର୍ଯ୍ୟନ୍ତ ଗାଜାରୁ ସମ୍ପୂର୍ଣ୍ଣ ଭାବେ ସୈନ୍ୟ ପ୍ରତ୍ୟାହାର କରାଯିବ ନାହିଁ। Bureau report, Argus digital.